ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆଜି ଟିକେ ଯାଉଛି, ଏବେ ସନ୍ଧ୍ୟା ହେଲାଣି 4ଟା ପାଖାପାଖି। ତ ମୁଁ ଏବେ ଯାଉଛି ଟିକେ ମାର୍କେଟ ବିଲ୍ଡିଂ। ମୋ ମମି କ'ଣ ତା'ର ସପିଂ କରିବ, ସବୁ କ'ଣ କିଣାକିଣି ଅଛି ତା'ର, କ'ଣ ଶାଢ଼ୀ, କ'ଣ ସବୁ ଇଆଡ଼ୁ ସିଆଡ଼ୁ ଜିନିଷ ସବୁ କିଣାକିଣି କରିବ। ତ ଚାଲନ୍ତୁ ଯିବା ମାର୍କେଟ ବିଲ୍ଡିଂ। ତ ମୁଁ ଏବେ ମାର୍କେଟ ଚାଲିଲି, ଯାଉଛି। ତ ଏବେ ମୁଁ, ମୋ ଭଉଣୀ ଆଉ ମୋ ମମି ଆସିଛୁ ମାର୍କେଟ। ଏବେ ଆମେ ଆସିକି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ଯାଉଛୁ, କ'ଣ କିଣାକିଣି ଏବେ ଷ୍ଟାର୍ଟ ହେବ ଆଉ। ତ ମୁଁ ଏବେ ଆସି ପହଞ୍ଚିଗଲି କୁଇନ୍ କଲେକ୍ସନରେ। ଦେଖନ୍ତୁ କେତେ ଗହଳି ଅଛି। ମୋ ଭଉଣୀର, ମୋ ମମିର ଏଠି ଶାଢ଼ୀ ବାଛୁଛନ୍ତି।
ମିରର ଅଛି।
ତ ଏବେ ଶାଢ଼ୀ ବାଛୁଛି।
ଦେବ ନାହିଁ, ଟିକେ ମିରର ସାଇଡ୍ ଦିଅ।
ତ ଏବେ ଶାଢ଼ୀଟା ମୋ ମମିର ଦେଖିଦିଅନ୍ତୁ, ଏଇଟା ଆମର ଚଏସ୍। ତ ମୁଁ ଏବେ ଶାଢ଼ୀ ନେଇକି ଆସିଯାଇଛି। ଆଉ ଆମ ଶାଢ଼ୀ ବାଛାଟା ଆଜି ସବୁଥର ଲେଟ୍ ହୁଏ, କିନ୍ତୁ ଏଥର କେମିତି ଗୋଟେ ପୁରା ଫାଷ୍ଟ ଚଏସ୍ରେ ଏଇଟା ପସନ୍ଦ ଆସିଗଲା। ତ ଏଇଟା ନେଇକି ଆସିଲୁ ଏବେ। ଆଉ ଗୋଟେ କ'ଣ ସେଇ ଇଏକୁ ଯିବା ପରା, ଯେଉଁ ସେଇ ଇଏଟା ଆଣିଥାନ୍ତୁ ତ ଷ୍ଟ୍ରେଟନିଂର। ତ ଆମେ ଏବେ ଏଇଠିକି ଆସୁଛୁ। ମୋ ମମି ଏବେ ଏଇଠି କିଣାକିଣି କରୁଛି। ତ ଆକ୍ଚୁଆଲି ଆମେ ଯେଉଁଟା ଖୋଜୁଥିଲୁ ସେଇଟା ଆମକୁ ମିଳିଲାନି। ଆମେ ଆଉ ଗୋଟେ ଦୋକାନରେ ଦେଖିବା। ତ ଏବେ ଆମେ ଏଇଠିକି ଯିବୁ, ଦେଖିବା ଏଇଠି ମିଳୁଛି କି ନାହିଁ। ତ ଏଇଠି ମିଳିଗଲା ଆମେ ଯେଉଁଟା ଖୋଜୁଥିଲୁ। ତ ମୁଁ ଏବେ ଆସିଛି, ମୋର ଲିଚି ଫେଭରେଟ୍। ଅଙ୍କଲ, ଗୋଟେ ଲିଚି ଦେଇଦେବେ। ତ ଏବେ ମୁଁ ଫ୍ରୁଟି ଆଣିଦେଇଛି। ଆକ୍ଚୁଆଲି ଲିଚି ନଥିଲା, ଆଉ ପିଇଦେବା, ଫ୍ରୁଟିରେ ଆଡ଼ଜଷ୍ଟ କରିଦେବା। ଆଉ ତବେ ମୁଁ ଏବେ ଲିଚି ପିଇ ପିଇକା ଯାଉଛି। ଆଉ କ'ଣ ଆଗରୁ କିଣାକିଣି କରିବି। ସରି, ଲିଚି ନୁହେଁ, ଫ୍ରୁଟି। ମାନେ ମୁଁ ଲିଚିର ଏତେ ଫେଭରେଟ୍ ଯେ ମୋ ପାଟିରୁ ଖାଲି ଲିଚି ଲିଚି ହିଁ ବାହାରୁଛି। ତ ମୁଁ ଏବେ ଆସିଛି ଏଇଠି, ଦହି ଗୁପଚୁପ୍ ଖାଇବି। ତ ଦେଖନ୍ତୁ, ଆମର ଏଇଠି ଦହି ଗୁପଚୁପ୍ ରେଡ଼ି ଚାଲିଛି। ଅଙ୍କଲ, ଦହି ପକେଇବେନି ଗୋଟେ ଥର। ତ ଏବେ ଦହି ଗୁପଚୁପ୍ ଆସିଗଲା, ଦହି ଗୁପଚୁପ୍ ଖାଇବି। ଆପଣମାନଙ୍କୁ ଗୋଟେ ଫାଷ୍ଟ ଟାଇମ୍। ତ ଏବେ ଖାଇସାରିଲେଣି, ଚାଲ ଦେଖିବା ଆଉ କ'ଣ କିଣିବା ନହେଲେ। ତ ମୁଁ ଏବେ ଆସିଛି ଏଇଠି, ସବୁ କ୍ଲଚର୍ ଟିକେ ବାଛୁଛି, ନେବି କ'ଣ, କୋଉଟା ଭଲ ଲାଗୁଛି। ଅଙ୍କଲ, ଆର ଛୋଟ ବାଲା କିଛି ନାହିଁ? ଏଇଟା ଲାଷ୍ଟ। ତ ମୁଁ ଏବେ କ୍ଲଚର୍ କିଣିକି ଆସିଗଲି, ଯାଉଛି ଆଉ କ'ଣ ଟିକେ ଦେଖିବା। ତ ଏବେ ଆମେ ମାର୍କେଟ ବିଲ୍ଡିଂରୁ ଆସି ସାରିଛୁ। ତ ଏବେ ଯାଉଛୁ ଟିକେ ଶ୍ରୀଲେଦର, ଏବେ ମମି ପାଇଁ କ'ଣ ଟିକେ ଚପଲ କିଣିବୁ। ଚାଲନ୍ତୁ ଯିବା। ତ ଆମେ ଏବେ ଆସିଗଲୁ ଏଠିକି ଶ୍ରୀଲେଦର୍ସ, ଆମେ ଆସିଗଲୁ। ତ ଶ୍ରୀଲେଦରଟା ପୁରା ଏଥର ଚେଞ୍ଜ ହେଇଯାଇଛି ପୁରା, ଉପରେ ଜେଣ୍ଟସ୍ଙ୍କର, ତଳେ ଲେଡ଼ିସ୍ଙ୍କର। ତ ଏଇଠି ଆମେ ଏବେ ଚପଲ ବାଛୁଛୁ। ଆମର ଏବେ ଚପଲ ବଛା ହେଇଗଲା। ସ୍କାନର, ସ୍କାନର।
ଲେଦରରୁ ଆସିଯାଇଛି। ଆଉ ଏବେ କ'ଣ କରିବି? କେତେ ବାଜିଲାଣି? ମାତ୍ର ଦେଢ଼ ଘଣ୍ଟା ଖଣ୍ଡେ ହେଇଛି। ତ ମୁଁ ଏବେ ଆଇସ୍କ୍ରିମ୍ ଖାଉଛି, ଖାଇବାକୁ ଆସିଛୁ ମୋ ଭଉଣୀର ମୋର। ଫୋନ୍ପେ ହେବନି? ହଉ, କ୍ୟାସ୍ ଦେବି। ଆସନ୍ତୁ, ଆଇସ୍କ୍ରିମ୍ ଖାଇବେ। ଏବେ ଆସନ୍ତୁ, ଆଇସ୍କ୍ରିମ୍ ଖାଇବେ ମୋ ସହ। କେଉଁ କେଉଁମାନଙ୍କର ଫେଭରେଟ୍ ଚକୋବାର? ଆସନ୍ତୁ ଖାଇବେ। ଆପଣମାନଙ୍କ ପାଇଁ ଫାଷ୍ଟ ବାଇଟ୍ ମୋ ତରଫରୁ, ମୁଁ ଖାଇବି। ତ ଏବେ ମୁଁ ମୋ ଭଉଣୀର ମୋର
କୋଉଠି ଯିବା ଏଇଟା କୋଉଠି?
ଭୀମଟେନ୍ ଆଇସ୍କ୍ରିମ୍କୁ ଏନ୍ଜୟ କରି କରିକା ଘରକୁ ଚାଲୁ। ତ ମୁଁ ଏବେ ସବୁ କିଣାକିଣି ସାରିକି, ବେଶୀ ତ କିଛି ନାହିଁ, ଜଷ୍ଟ ଖାଲି ଶାଢ଼ୀ, ଚପଲ ଏମିତି କିଛି କିଣିଥିଲି। ଅଳ୍ପ କିଛିଟା ସପିଂ ଥିଲା। ତ ଏବେ ସବୁ କିଣାକିଣି ସାରିକି ଆସିଗଲିଣି, ଘରକୁ ଆସିଗଲିଣି। ଆମ ଗଳିରେ ଏବେ ଯାଉଛି। ଆଉ ତ ମୁଁ ମୋ ବ୍ଲଗ୍ଟିକୁ ଆଜି ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ମୋ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି, ମୋ ଛୋଟ ବ୍ଲଗ୍ଟି, ତାହେଲେ ଯେମିତି ହେଲେ ବି ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଜି ପାଇଁ ରହୁଛି, ପୁଣି କାଲି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଯେମିତି ହେଲେ ଦେଖାହେବ। ଆଉ ଆଜି ବ୍ଲଗ୍ କିଛି ବି ପୋଷ୍ଟ କରିନଥିଲି, ସେଥିପାଇଁ ସରି। ଟ୍ରାଏ କରିବି ସବୁଦିନ ବ୍ଲଗ୍ ପୋଷ୍ଟ କରିବା ପାଇଁ। ମୋ ଦେହ ବହୁତ ଖରାପ ଥିଲା, ପୁରା ଥଣ୍ଡା ଜ୍ୱର ହେଇଥିଲା, ସେଥିପାଇଁ ମୁଁ ଆଉ କିଛି ବ୍ଲଗ୍ କରିନଥିଲି। ଆଉ ରହୁଛି, ବାଏ।